ଏ ବହିକୁ ଆରଏସ୍ଏସ୍ର ଆଇଡିଓଲୋଜିରେ ତିଆରି କରାଯାଇଛି, ତାକି ଅନ୍ଧଭକ୍ତ କେମିତି ତିଆରି ହେଇପାରିବେ। କାହିଁକି ନା ଏଥିରେ ଯେତେ ରୂଢ଼ିବାଦୀ ଆଉ ଅବୈଜ୍ଞାନିକ, ଅନସାଇଣ୍ଟିଫିକ୍ କଥାଟା ଏଥିରେ ଭର୍ତ୍ତି କରାହେଇଛି। ସୀତା ବିଞ୍ଜି ବୋଲି ଗୋଟେ ଟପିକ୍ ଆପଣ ଜାଣିଛନ୍ତି ଯେ ବନ୍ଧ୍ୟା ଦୋଷ କେମିତି ଦୂର ହେଲା, କ'ଣ ହେଲା, ତା ତୃତୀୟ ଚତୁର୍ଥ କ୍ଲାସ୍ର ପିଲା ପାଠ ପଢ଼ିବେ। ଜାତିବାଦ ସମାଜର ସ୍ଥିରତା ଆଣିଥିଲା, ବହିର ଗୋଟେ ଜାଗାରେ ଏ କଥା ଲେଖା ହେଇଛି। ଭୂମି ପବିତ୍ର ହୁଏ କିପରି, ଏଭଳିଆ ଟପିକ୍। ଯାହା ଆପଣ ଦେଖୁଛନ୍ତି ସବୁ ଭଗବାନ ସୃଷ୍ଟି କରିଛନ୍ତି। ତୁଳସୀ ଗଛରେ ପାଣି ଦେଲେ ସୁଖ ସମୃଦ୍ଧି ବଢ଼ିବ। ଏଇ ମଇଁଷି କାଟୁଥିବା କମ୍ପାନୀ ମାନେ ଫଣ୍ଡିଂ କରୁଛନ୍ତି। ବେଦାନ୍ତ, ଟାଟାଠୁ ଆରମ୍ଭ କରି ଯେତେ ଶିଳ୍ପ ଅଛି ଆପଣଙ୍କୁ ଫଣ୍ଡିଂ ଦେଉଛନ୍ତି। ଆପଣ ନିଜ ଫଣ୍ଡିଂ ପଇସାରେ ବହି ତିଆରି କରୁନାହାନ୍ତି। ଆପଣ ସାଧାରଣ ଲୋକର ଟ୍ୟାକ୍ସ ପଇସାରେ ଯେଉଁ ବହି ତିଆରି କରାହେଉଛି, ସେଥିରେ ଆରଏସ୍ଏସ୍ ବିଜେପିର ଆଇଡିଓଲୋଜି କାହିଁକି ଭର୍ତ୍ତି କରାଯିବ? କାହିଁକି ସରକାରୀ ସ୍କୁଲରେ ପଢୁଥିବା ପିଲା ଅବୈଜ୍ଞାନିକ କଥା ପାଠ ପଢ଼ିବ? କାହିଁକି ସେ ଶୁଖୁଆ ତରକାରୀ ପାଠ ପଢ଼ିବ? କାହିଁକି ସେ ନିମୁଡ଼ା ନିମୁଡ଼ା ପାଠ ପଢ଼ିବ? ଆପଣଙ୍କ ପରିବାର ପିଲା ଏଇଟା ପଢ଼ିବେ କି?
ସେଥିରେ ତାକୁ ଭିତ୍ତି କରି ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ହେଇଛି 2022ରେ, ସେଥିରେ ଟେକ୍ସଟ ବୁକ୍ କିଭଳି ଭାବରେ ଲେଖାଯାଏ, ପ୍ରଡକ୍ସନ୍ ହୁଏ, ସେ ସ୍ପଷ୍ଟ ଲେଖା ଅଛି। ସେଥିରେ ଅଛି, ପ୍ରଥମେ ଯେଉଁ ଟେକ୍ସଟ ବୁକ୍ ତିଆରି କରାଯିବ ତାକୁ ରିଭ୍ୟୁ କରାଯିବ, ବାରମ୍ବାର ରିଭ୍ୟୁ କରାଯିବ, ପ୍ରୁଫ୍ ରିଡ଼ିଂ ହେବ ଏବଂ ତାପରେ ସରକାର ପାଇଲଟ୍ ରନ୍ ସ୍କୁଲ ଠିକ୍ କରିବେ, ଅଳ୍ପ କିଛି ସ୍କୁଲ ଠିକ୍ କରିବେ, ସେଠି ଲାଗୁ ହେବ ଏବଂ ଯେଉଁମାନେ ଲେଖିଛନ୍ତି ସେମାନେ ସେ ସ୍କୁଲରେ ଯାଇ ପାଠ ପଢ଼ାଇବେ ଏବଂ ପିଲାଙ୍କର ଅଭିଭାବକଙ୍କର, ଶିକ୍ଷକଙ୍କର ମତାମତ ନେବେ, ତାପରେ ତାକୁ ଆହୁରି ଡେଭଲପ୍ କରିବେ, ତାପରେ ଯାଇ ସାରା ରାଜ୍ୟରେ, ସାରା ଦେଶରେ ଲାଗୁ ହେବ। ସରକାର ଏଟାକୁ ପାଳନ କରିଛନ୍ତି କି?
ପିଲା ଯେଉଁମାନେ ଦେଖିବେ, ନେତା, ମନ୍ତ୍ରୀ, ବଡ଼ ବଡ଼ ବାବୁଘର ପିଲାମାନେ, ସେ ଏଭଳିଆ ସରକାରୀ ସ୍କୁଲରେ ପାଠ ପଢ଼ୁନଥିବେ। ସେ ଆଇସିଏସ୍ଇ, ସିବିଏସ୍ଇ, ବଡ଼ ବଡ଼ କଲେଜରେ, ସବୁ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ୁଥିବେ। ତେଣୁ ଆମେ ଯେଉଁମାନେ ଖଟିଖିଆ ଶ୍ରେଣୀର ବା ସାଧାରଣ ବର୍ଗ ଲୋକଙ୍କ ପିଲାଙ୍କ ଭବିଷ୍ୟତ ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି ପାଇଁ।
ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ର ଶକ୍ତି, ଦେଶ ସ୍ୱାଧୀନତା ପରେ ପ୍ରଥମ ସର୍ବବୃହତ୍ତମ ଛାତ୍ର ଆନ୍ଦୋଳନ ହେଇଛି ଯନ୍ତର ମନ୍ତରଠାରେ। ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଆଗରେ ଯେଉଁମାନଙ୍କୁ କକ୍ରୋଚ ବୋଲି ସେମାନେ ଅଭିହିତ କରିଥିଲେ, ସେଇ କକ୍ରୋଚମାନେ ସେଇ ସଂଘୀମାନଙ୍କୁ, ସେଇ ବିଜେପି ସରକାରକୁ, ସେଇ ଶିକ୍ଷାମନ୍ତ୍ରୀଙ୍କୁ ମାଟି ଚଟେଇ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଏକ ହେବା ପାଇଁ ଆହ୍ୱାନ କରୁଛି ମୁଁ। ଏକାଠି ହୁଅନ୍ତୁ, ଲଢ଼େଇ କରନ୍ତୁ। ଓଡ଼ିଶାରେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା ପାଇଁ, ନିତ୍ୟାନନ୍ଦ ଗଣ୍ଡକୁ ଗାଦିରୁ ହଟାଇବା ପାଇଁ ଏକ ହୁଅନ୍ତୁ ବୋଲି ଦାବି କରୁଛି।
ନମସ୍କାର। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ବିବାଦ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ପରିଚାଳନାଗତ ଅବ୍ୟବସ୍ଥା ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହଜାର ହଜାର ତ୍ରୁଟି, ଏପଟେ ସଂଶୋଧିତ ପାଠ୍ୟପୁସ୍ତକରେ ମଧ୍ୟ ଭୁଲ ବାହାରିଥିବା ଅଭିଯୋଗକୁ କେନ୍ଦ୍ର କରି ଆଜି ବିଭିନ୍ନ ଶିକ୍ଷକ ସଂଗଠନ ଏବଂ ଅଭିଭାବକ ସଂଘ ଏବଂ ବିଭିନ୍ନ ଛାତ୍ର ସଂଗଠନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି। କେନ୍ଦ୍ରୀୟ ଶିକ୍ଷାନୀତି 2020 ରଦ୍ଦ ଏବଂ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅବିଳମ୍ବିତ ଇସ୍ତଫା ଦାବିରେ ବିଶାଳ ଧାରଣା ଦିଆଯାଇଛି।
ଆଜିର ଏହି ଗଣଧାରଣାରେ
କାହ୍ନୁଚରଣ ପରିଡ଼ା, ରାଜ୍ୟ ସମ୍ପାଦକ, ଅଖିଳ ଭାରତ ଛାତ୍ର ସଂଘ। ମୋଦି ବିଜେପି, କେନ୍ଦ୍ରରେ ବିଜେପି ସରକାର ଆସିବା ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର ଆସିବା ପରଠାରୁ ବାରମ୍ବାର ଶିକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ ହେଉଛି। ଦିଲ୍ଲୀରେ ଯନ୍ତର ମନ୍ତର ନିଟ୍ ପ୍ରଶ୍ନପତ୍ର ପ୍ରଘଟ କଥା ଦେଖିଲେ, ଯେତେବେଳେ ହଜାର ହଜାର ଯୁବକମାନେ ଯେତେବେଳେ ଏହାର ପ୍ରତିବାଦ କଲେ, ଯେତେବେଳେ ସାଧାରଣ ଯୁବକ ସମ୍ବିଧାନ ବହି ଧରିକି, ଗୋଲାପ ଫୁଲ ଧରିକି ଗାନ୍ଧୀବାଦ ନୀତିରେ ଯେତେବେଳେ ଧାରଣାରେ ବସୁଛନ୍ତି, ସେତେବେଳେ କେନ୍ଦ୍ର ସରକାର ଫାସିବାଦୀ ସରକାର, ମୁଁ ବିଜେପି ସରକାର ବୋଲି କହିବିନି, ଏମାନେ ଫାସିବାଦ ଆଉ ନାଜିବାଦ, ହିଟଲରଙ୍କଠୁ ବି ଉପରେ ଏମାନେ। ସେ ସରକାର ଛାତ୍ର ଶକ୍ତିକୁ ଦମନ କରିବା ପାଇଁ ଲୁହା ବାଡ଼ିରେ କଣ୍ଟା ଲଗେଇକି ଯେଉଁଭଳି ଭାବେ ଛାତ୍ର ଶକ୍ତିକୁ ଦମନ କଲେ ଏବଂ ଶେଷରେ ବିଜୟ ଆମର ହେଲା, ଗଣତନ୍ତ୍ର ବିଜୟ ହେଲା। ଠିକ୍ ସମାନ ଭାବରେ ଆମ ଓଡ଼ିଶାର ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ପାଠ୍ୟପୁସ୍ତକ ଅଛି, ତା ବିରୋଧରେ ଯେଉଁ ହଜାର ହଜାର ତ୍ରୁଟି ହୋଇଛି, ସେ ସମ୍ପର୍କରେ ଆଜି ଆମେ ବସିଛୁ। ଯେଉଁ ହଜାର ହଜାର ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଯେଉଁଭଳି ଭାବେ ରାଜ୍ୟ ସରକାର ଚକ୍ରାନ୍ତ କରୁଛନ୍ତି, ଶିକ୍ଷା ବ୍ୟବସ୍ଥାଟାକୁ ତଳିତଳାନ୍ତ କରିବା ପାଇଁ ଏବଂ ଅନ୍ଧକାରରେ ତାଙ୍କ ପିଲା ଯେଉଁମାନେ ଦେଖିବେ, ନେତା, ମନ୍ତ୍ରୀ, ବଡ଼ ବଡ଼ ବାବୁଘର ପିଲାମାନେ, ସେ ଏଭଳିଆ ସରକାରୀ ସ୍କୁଲରେ ପାଠ ପଢ଼ୁନଥିବେ। ସେ ଆଇସିଏସ୍ଇ, ସିବିଏସ୍ଇ, ବଡ଼ ବଡ଼ କଲେଜରେ, ସବୁ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ୁଥିବେ। ତେଣୁ ଆମେ ଯେଉଁମାନେ ଖଟିଖିଆ ଶ୍ରେଣୀର ବା ସାଧାରଣ ବର୍ଗ ଲୋକଙ୍କ ପିଲାଙ୍କ ଭବିଷ୍ୟତ ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି ପାଇଁ। ଏବଂ ଆଉ ଗୋଟେ ଦୁଃଖର କଥା, ଇଏ ବହି ଭୁଲ ହେଇସାରିଲା ପରେ ସରକାର ଯେଉଁ ପୁଣି ଥରେ ବହି PDF କରିକି ପଠାଇଛନ୍ତି, ତାଥିରେ ବି ହଜାର ହଜାର ଭୁଲ। ଏ ସରକାର ଓଡ଼ିଶା ଅସ୍ମିତା ସରକାର ନାରା ଦେଇକି ଆଇଲେ, ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ନାରା ଦେଇଲେ, ଓଡ଼ିଆର ଯେଉଁ ଗୋଟେ ଗୀତ, ଆମର ରାଷ୍ଟ୍ରୀୟ ଗୀତ ବନ୍ଦେ ଉତ୍କଳ ଜନନୀ, ସେ ବନ୍ଦେ ଉତ୍କଳ ଜନନୀ ବି ଭୁଲ। ଯେଉଁମାନେ ଓଡ଼ିଆ ଅସ୍ମିତା ସରକାର ନାରା ଦେଇକି ଆସିଲେ, ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ଦିନ ଦ୍ୱିପହରରେ ଧର୍ଷଣ କରାହେଉଛି। ତେଣୁ ତା ପ୍ରତିବାଦରେ ଯେଉଁମାନେ ଆମେ କହୁଛେ ଶିଶୁ ହେଉଛନ୍ତି ଦେଶର ଭବିଷ୍ୟତ, ସେଇ ଭବିଷ୍ୟତ ସମ୍ପର୍କରେ ଦେଶର ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ, ଦେଶର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ ଆଜି ଆମେ ଶିକ୍ଷକ ସଂଘ, ଛାତ୍ର ସଂଘ, ଅଭିଭାବକ ସଂଘ ଆଜି ସମସ୍ତେ ଆଜି ଏଇଟାରେ ଧାରଣା କରିଛୁ।
ଚନ୍ଦନ ସାହୁ, ଭାରତର ଛାତ୍ର ଫେଡେରେସନ ଏସ୍ଏଫ୍ଆଇର ରାଜ୍ୟ ସମ୍ପାଦକ। ସମଗ୍ର ଭାରତବର୍ଷରେ ସମସ୍ତଙ୍କୁ ଏ ସରକାର ଶିକ୍ଷା ଦେଇପାରିଲା ନାହିଁ, ସମସ୍ତଙ୍କୁ ନିଯୁକ୍ତି ଦେଇପାରିଲା ନାହିଁ, ରାଜ୍ୟ ବଜେଟର 30 ଭାଗ ଦେଇପାରିଲା ନାହିଁ, କେନ୍ଦ୍ର ବଜେଟର 10 ଭାଗ ଦେଇପାରିଲା ନାହିଁ, ମୋଟ ଜାତୀୟ ଉତ୍ପାଦନ 6 ଭାଗ ଦେଇପାରିଲାନି, ବୈଜ୍ଞାନିକ ଶିକ୍ଷା ଦେଇପାରିଲା ନାହିଁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ, ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି ଆଣିବା ପାଇଁ, ସଂଘୀ ଚିନ୍ତାଧାରାର ବିଚାରଧାରାର ପିଲାମାନଙ୍କର ପାଠ୍ୟପୁସ୍ତକରେ ତ୍ରୁଟି ଭର୍ତ୍ତି କରି, ଅନ୍ୟ ରାଜ୍ୟରେ ପାଠ୍ୟପୁସ୍ତକରେ ପ୍ରଣୟନ କରି, ଛାପା ଯନ୍ତ୍ରରେ ପାଠ୍ୟପୁସ୍ତକ ପ୍ରଣୟନ କରି ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ କରିବା ପାଇଁ ବସିଛନ୍ତି। ଶିକ୍ଷାର ଘରୋଇକରଣ ଚଳିବ ନାହିଁ, ବ୍ୟବସାୟୀକରଣ ଚଳିବ ନାହିଁ, ଗୈରୀକରଣ ଚଳିବ ପାଇଁ। ସମ୍ପୂର୍ଣ୍ଣ ଭାବରେ ଯୁକ୍ତିସମ୍ମତ ଶିକ୍ଷା, ପିଲାମାନଙ୍କର ଭବିଷ୍ୟତ ଗଢ଼ିଲା ଭଳି, ପିଲାମାନଙ୍କୁ ଶିକ୍ଷିତ କଲା ଭଳି ସମାଜର ଉନ୍ନତି ପାଇଁ ଶିକ୍ଷା ଆସିବା ଦରକାର। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦରକାର। ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ର ଶକ୍ତି, ଦେଶ ସ୍ୱାଧୀନତା ପରେ ପ୍ରଥମ ସର୍ବବୃହତ୍ତମ ଛାତ୍ର ଆନ୍ଦୋଳନ ହେଇଛି ଯନ୍ତର ମନ୍ତରଠାରେ। ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଆଗରେ ଯେଉଁମାନଙ୍କୁ କକ୍ରୋଚ ବୋଲି ସେମାନେ ଅଭିହିତ କରିଥିଲେ, ସେଇ କକ୍ରୋଚମାନେ ସେଇ ସଂଘୀମାନଙ୍କୁ, ସେଇ ବିଜେପି ସରକାରକୁ, ସେଇ ଶିକ୍ଷାମନ୍ତ୍ରୀଙ୍କୁ ମାଟି ଚଟେଇ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଏକ ହେବା ପାଇଁ ଆହ୍ୱାନ କରୁଛି ମୁଁ, ଏକାଠି ହୁଅନ୍ତୁ, ଲଢ଼େଇ କରନ୍ତୁ। ଓଡ଼ିଶାରେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା ପାଇଁ, ନିତ୍ୟାନନ୍ଦ ଗଣ୍ଡକୁ ଗାଦିରୁ ହଟାଇବା ପାଇଁ ଏକ ହୁଅନ୍ତୁ ବୋଲି ଦାବି କରୁଛି। ଧନ୍ୟବାଦ।
ଆଗାମୀ ଦିନରେ କିଭଳି ଭାବରେ ରଣନୀତି ରହିବ?
ଆଗାମୀ
ଯଦି ଆପଣଙ୍କର ଯେଉଁ ରହିଛି ଅଭିଯୋଗକୁ ଯଦି ବିଚାରକୁ ନ ନିଆଯାଏ, କିଭଳି ଭାବରେ ଆପଣ ଆଗାମୀ ରଣନୀତି?
ସ୍ଥାନୀୟ ଭାବେ ପ୍ରତି ଇଲାକାରେ, ଯେଉଁ ଯେଉଁ ଇଲାକାରେ ଛାତ୍ରଛାତ୍ରୀମାନେ ଅଛନ୍ତି ଆଉ ଯେଉଁଠି ଯେଉଁଠି ସାଙ୍ଗଠନିକ ସ୍ଥିତି ଅଛି, ଯେଉଁମାନଙ୍କ ମନ ଭିତରେ ଗଭୀର କ୍ଷୋଭ ଅଛି, ଆକ୍ରୋଶ ଅଛି ଏ ଶିକ୍ଷା ବ୍ୟବସ୍ଥାକୁ ନେଇକି, ସେମାନେ ପ୍ରତି ଇଲାକାରେ, ପ୍ରତି ଗ୍ରାମରେ, ପ୍ରତି ସହରରେ, ପ୍ରତି ଶିକ୍ଷାନୁଷ୍ଠାନରେ ଏ ଶିକ୍ଷା ବ୍ୟବସ୍ଥାକୁ ବର୍ଜନ କରିବେ, ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରିବେ। ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିବ ଏବଂ ଏ ଛାତ୍ର ଆନ୍ଦୋଳନକୁ ଅଧିକ ତ୍ୱରାନ୍ୱିତ କରାଯିବ।
ଶିକ୍ଷା ବ୍ୟବସ୍ଥାରେ ଯେତିକି ଅବ୍ୟବସ୍ଥା ଅଛି କୌଣସି ବିଭାଗରେ ନଥିବ। ଟିଚର ନାହାନ୍ତି, ଭିତ୍ତିଭୂମି ନାହିଁ, ଜଣିଏ ଶିକ୍ଷକରେ ସ୍କୁଲ ଚାଲୁଛି। ଏମିତି ଅନେକ ସ୍କୁଲ ଆପଣ ପାଇଯିବେ, ହଜାର ହଜାର ସ୍କୁଲ ପାଇବେ। ସ୍କୁଲ ହଜାର ହଜାର ସ୍କୁଲ ବନ୍ଦ ହେଇସାରିଲାଣି, ବିଏଡ଼୍ କଲେଜ ବନ୍ଦ ହେବା ଉପରେ ଅଛି। ଶିକ୍ଷାମନ୍ତ୍ରୀଙ୍କ ନିଜ ଜିଲ୍ଲା ନବରଙ୍ଗପୁରରୁ ପିଲା 140 ପିଲା ଚାଲି ଚାଲିକି ଆସୁଛନ୍ତି, ହଷ୍ଟେଲରେ ଯେଉଁ ଅବ୍ୟବସ୍ଥା, ନବରଙ୍ଗପୁରର ସ୍ଥିତି। ରାୟଗଡ଼ା ଜିଲ୍ଲାରେ ଆପଣ ଦେଖିଛନ୍ତି ସ୍କୁଲ ପିଲା କେମିତି ର୍ୟାଗିଂର ଶିକାର ହେଉଛନ୍ତି। ରେଭେନ୍ସାର ସ୍ଥିତି ଆପଣ ଏବେ ଦେଖିଲେ। ଏବେ ମେଡ଼ିକାଲ ପିଜି ପିଲାଙ୍କର କୋଶ୍ଚିନ୍ ପେପର ଲିକ୍ କଥା ଆପଣ ଜାଣିଛନ୍ତି। ଏସ୍ଆଇ ଏକ୍ଜାମ୍ ପାଇଁ କେତେ ଦିନ ଲାଗିଗଲାଣି, କେତେ ବର୍ଷ ଲାଗିଗଲାଣି। ଏସ୍ଏସ୍ବି ପାଇଁ ପିଲା ଲଢ଼େଇ କରି କରିକି ନୟାନ୍ତ ହେଇସାରିଲେଣି। ତାରି ଭିତରେ ଆମେ ଦେଖୁଛୁ ଏ ଯେଉଁ ବହି, ଏ ବହି ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସିଛି, ଏ ବହିକୁ ଆର୍ଏସ୍ଏସ୍ର ଆଇଡ଼ିଓଲୋଜିରେ ତିଆରି କରାଯାଇଛି, ତାକି ଅନ୍ଧଭକ୍ତ କେମିତି ତିଆରି ହେଇପାରିବେ। କାହିଁକି ନା ଏଥିରେ ଯେତେ ରୂଢ଼ିବାଦୀ ଆଉ ଅବୈଜ୍ଞାନିକ, ଅନସାଇଣ୍ଟିଫିକ୍ କଥାଟା ଏଥିରେ ଭର୍ତ୍ତି କରାହେଇଛି। ସୀତା ବିଞ୍ଜି ବୋଲି ଗୋଟେ ଟପିକ୍ ଆପଣ ଜାଣିଛନ୍ତି ଯେ ବନ୍ଧ୍ୟା ଦୋଷ କେମିତି ଦୂର ହେଲା, କ'ଣ ହେଲା, ତା ତୃତୀୟ ଚତୁର୍ଥ କ୍ଲାସ୍ର ପିଲା ପାଠ ପଢ଼ିବେ। ଜାତିବାଦ ସମାଜର ସ୍ଥିରତା ଆଣିଥିଲା, ବହିର ଗୋଟେ ଜାଗାରେ ଏ କଥା ଲେଖା ହେଇଛି। ଭୂମି ପବିତ୍ର ହୁଏ କିପରି, ଏଭଳିଆ ଟପିକ୍। ଯାହା ଆପଣ ଦେଖୁଛନ୍ତି ସବୁ ଭଗବାନ ସୃଷ୍ଟି କରିଛନ୍ତି। ତୁଳସୀ ଗଛରେ ପାଣି ଦେଲେ ସୁଖ ସମୃଦ୍ଧି ବଢ଼ିବ। ମୁଁ ହିନ୍ଦୁ ଧର୍ମରେ ବିଶ୍ୱାସ କରେ, ମୁସଲିମ ଧର୍ମରେ ବିଶ୍ୱାସ କରେ, ଖ୍ରୀଷ୍ଟିଆନ ଧର୍ମରେ ବିଶ୍ୱାସ କରେ, ମୁଁ ନାସ୍ତିକ ହୋଇଥାଏ, ତାହା ମୋର ବ୍ୟକ୍ତିଗତ ବ୍ୟାପାର। ମୁଁ କାଲି ସକାଳେ ଶିକ୍ଷା ବିଭାଗ ମୋ ଦାୟିତ୍ୱରେ ରହିଲେ ମୁଁ ମୋ ଆଇଡ଼ିଓଲୋଜିର ତା କଥା ତା ଭିତରେ ଭର୍ତ୍ତି କରିଦେବି କି? ଶିକ୍ଷା ବିଭାଗରେ ଯେଉଁମାନେ ବସୁଛନ୍ତି ସେମାନେ ନିଜ ଆଇଡିଓଲୋଜି କାହିଁକି ତା ଭିତରେ ଭର୍ତ୍ତି କରୁଛନ୍ତି, ଏ କଥା ଆମେ ପଚାରିବା ପାଇଁ ଚାହୁଁଛୁ। ଯଦି ଆପଣ ନିଜ ଆଇଡିଓଲୋଜିରେ ତାକୁ ତିଆରି କରିବାର ଥିଲା, ଆପଣଙ୍କ ବିଜେପିର ଅନେକ ହଜାର ହଜାର ଫଣ୍ଡ ରହିଛି, ବିଦେଶରୁ ଫଣ୍ଡିଂ ହେଉଛି, ଗାଈ ମଇଁଷି କାଟୁଥିବା କମ୍ପାନୀ ମାନେ ଫଣ୍ଡିଂ କରୁଛନ୍ତି, ବେଦାନ୍ତ ଟାଟାଠୁ ଆରମ୍ଭ କରି ଯେତେ ଶିଳ୍ପ ଅଛି ଆପଣଙ୍କୁ ଫଣ୍ଡିଂ ଦେଉଛନ୍ତି। ଆପଣ ନିଜ ଫଣ୍ଡିଂ ପଇସାରେ ବହି ତିଆରି କରୁନାହାନ୍ତି। ଆପଣ ସାଧାରଣ ଲୋକର ଟ୍ୟାକ୍ସ ପଇସାରେ ଯେଉଁ ବହି ତିଆରି କରାହେଉଛି ସେଥିରେ ଆର୍ଏସ୍ଏସ୍ ବିଜେପିର ଆଇଡିଓଲୋଜି କାହିଁକି ଭର୍ତ୍ତି କରାଯିବ? କାହିଁକି ସରକାରୀ ସ୍କୁଲରେ ଥିବା ପିଲା ଅବୈଜ୍ଞାନିକ କଥା ପାଠ ପଢ଼ିବ କାହିଁକି? ସେ ଶୁଖୁଆ ତରକାରୀ ପାଠ ପଢ଼ିବ କାହିଁକି? ସେ ନିମୁଡ଼ା ନିମୁଡ଼ା ପାଠ ପଢ଼ିବ? ଆପଣଙ୍କ ପରିବାର ପିଲା ଏଇଟା ପଢ଼ିବେ କି? ମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛୁ, ଯେଉଁ ଅଫିସର ମାନେ ଜଷ୍ଟିଫାଏ କରୁଛନ୍ତି, ତାଙ୍କ ପରିବାରର ପିଲା ଏଇଟା ପଢ଼ିବେ କି? ତାଙ୍କ ପିଲା ଯେଉଁ ପାଠ ପଢ଼ିବେ, ସିଏ ଡାକ୍ତର ହେବାର ପାଠ ପଢ଼ିବେ, ସିଏ ଇଞ୍ଜିନିୟର ହେବାର ପାଠ ପଢ଼ିବେ। ଆମ ପିଲା ଯେଉଁ ପାଠ ପଢ଼ିବେ, ଅନ୍ଧଭକ୍ତ ହେବାର ପାଠ ପଢ଼ିବେ। ଏ ବହିକୁ ଆମେ ବିରୋଧ ସେଥିପାଇଁ କରୁଛୁ, ବହିକୁ ପ୍ରତ୍ୟାହାର କରାଯାଉ ଏବଂ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି ଆଉ ଏ ମନ୍ତ୍ରୀ ସମ୍ପୂର୍ଣ୍ଣ ଅପାରଗ, ଅଯୋଗ୍ୟ। ଏ ଯେଉଁ କହୁଛନ୍ତି ଆମକୁ ବଦନାମ କରାଯାଉଛି, ଗଣମାଧ୍ୟମ ଉପରେ ମଧ୍ୟ ମାନେ ଆରୋପ ଲଗେଇଲେ, ଗଣମାଧ୍ୟମ ଭେରିଫାଏ କରୁନାହିଁ। ଆରେ ବାବୁ, ତମର ନାମ ଥିଲେ ତ କିଏ ବଦନାମ ତମକୁ କରିବ? ତମ ସରକାର ତ ମୂଳରୁ ଆସୁ ଆସୁ ଝୁଣ୍ଟିଛନ୍ତି। କୋଉ ବିଭାଗ ମୋତେ ଦେଖାନ୍ତୁ ଯୋଉଥିରେ ଏମାନେ ଆସିବା ପରେ ଡବଲ ସ୍ପିଡରେ ଦୁର୍ନୀତି ହେଇନାହିଁ, ଡବଲ ସ୍ପିଡରେ ଅବ୍ୟବସ୍ଥା ହେଇନାହିଁ, ଅପରାଧ ବଢ଼ିନାହିଁ। ଏମାନେ ମୂଳରୁ ହିଁ ରାଜ୍ୟକୁ ଧ୍ୱଂସ କରିବା ପାଇଁ ବ୍ୟବସ୍ଥା। ଆଙ୍କର ଏକ ତ ଏକ୍ସପେରିଏନ୍ସ ନଥିଲା, ଦ୍ୱିତୀୟରେ ଇଚ୍ଛା ଶକ୍ତି ନାହିଁ ଏମାନଙ୍କର। ଆପଣ କହିପାରନ୍ତି ଗୋଟେ ରାଜ୍ୟକୁ ସମୃଦ୍ଧଶାଳୀ ରାଜ୍ୟ କରିବାର ଯେଉଁ ଭିଜନ ଦରକାର, ଆଙ୍କ ପାଖରେ ନାହିଁ। ବହି ଗୋଟେ ଲେଖି ପାରୁନାହାନ୍ତି, ବହି ଗୋଟେ ଛାପି ପାରୁନାହାନ୍ତି, ଏମାନେ କ'ଣ କରିବେ? ତେଣୁ ଆମର ଲଢ଼େଇ, ଶିକ୍ଷକ ଆପଏଣ୍ଟ ହୁଅନ୍ତୁ, ବଜେଟ୍ ବଢ଼ୁ, ଇଲେକ୍ସନ ହଉ, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ରାଜ୍ୟରେ ହଉ। ଯେଉଁଭଳି ପିଲାମାନେ ରାଗିଂର ଶିକାର ହେଉଛନ୍ତି, ହଷ୍ଟେଲରେ ଯେଉଁମାନେ ଅବ୍ୟବସ୍ଥାର ଶିକାର ହେଉଛନ୍ତି, ସେଗୁଡ଼ାକ ଦୂର କରାଯିବା ଦରକାର ଏବଂ ଆର ଆରମ୍ଭ ହେବ ମନ୍ତ୍ରୀଙ୍କର ଇସ୍ତଫାରେ।
ସୁଭାଷ ନାୟକ, ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ରାଜ୍ୟ ସମ୍ପାଦକ। ସରକାର ବାରମ୍ବାର କହୁଛନ୍ତି, ଶିକ୍ଷାମନ୍ତ୍ରୀ କହୁଛନ୍ତି, ଏଇଟା ସାମାନ୍ୟ ଭୁଲ, ଏଇ ବର୍ଷ ଚଳେଇ ଦିଅ, ଆର ବର୍ଷକୁ ଯାହା ଭୁଲ ହେଇଛି ବନାନଗତ ତାକୁ ଆମେ ରେକ୍ଟିଫାଇ କରିବୁ। କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ, ଯେତେ ପୁସ୍ତକ ପ୍ରକାଶ ହେଇଛି ସବୁଥିରେ ଲେଖା ହେଇଛି ପରୀକ୍ଷାମୂଳକ ସଂସ୍କରଣ। ପ୍ରଥମ କଥା ହେଉଛି, ପରୀକ୍ଷାଟା କ'ଣ ସାରା ରାଜ୍ୟରେ କରାଯାଏ, ସବୁ ପିଲାଙ୍କ ଉପରେ କରାଯାଏ? ଦ୍ୱିତୀୟ କଥା ହେଉଛି, ସରକାରଙ୍କର ଆଇନ ଅନୁସାରେ ଯେଉଁ ଜାତୀୟ ଶିକ୍ଷାନୀତି ସରକାର ଲାଗୁ କରିଛନ୍ତି, ସେଥିରେ ତାକୁ ଭିତ୍ତି କରି ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ହେଇଛି 2022ରେ, ସେଥିରେ ଟେକ୍ସଟ ବୁକ୍ କିଭଳି ଭାବରେ ଲେଖାଯାଏ, ପ୍ରଡକ୍ସନ୍ ହୁଏ, ସେ ସ୍ପଷ୍ଟ ଲେଖା ଅଛି। ସେଥିରେ ଅଛି, ପ୍ରଥମେ ଯେଉଁ ଟେକ୍ସଟ ବୁକ୍ ତିଆରି କରାଯିବ ତାକୁ ରିଭ୍ୟୁ କରାଯିବ, ବାରମ୍ବାର ରିଭ୍ୟୁ କରାଯିବ, ପ୍ରୁଫ୍ ରିଡ଼ିଂ ହେବ ଏବଂ ତାପରେ ସରକାର ପାଇଲଟ ରନ୍ ସ୍କୁଲ ଠିକ୍ କରିବେ, ଅଳ୍ପ କିଛି ସ୍କୁଲ ଠିକ୍ କରିବେ, ସେଠି ଲାଗୁ ହେବ ଏବଂ ଯେଉଁମାନେ ଲେଖିଛନ୍ତି ସେମାନେ ସେ ସ୍କୁଲରେ ଯାଇ ପାଠ ପଢ଼ାଇବେ ଏବଂ ପିଲାଙ୍କର, ଅଭିଭାବକଙ୍କର, ଶିକ୍ଷକଙ୍କର ମତାମତ ନେବେ, ତାପରେ ତାକୁ ଆହୁରି ଡେଭଲପ୍ କରିବେ, ତାପରେ ଯାଇ ସାରା ରାଜ୍ୟରେ, ସାରା ଦେଶରେ ଲାଗୁ ହେବ। ସରକାର ଏଟାକୁ ପାଳନ କରିଛନ୍ତି କି? ସିଧାସଳଖ ସରକାର NCERT ବହିଟାକୁ ଅନୁବାଦ କରିଦେଲେ, ରାଜ୍ୟ ସାରା ଲାଗୁ କଲେ, ସବୁ ବହିରେ ଲେଖିଲେ ପରୀକ୍ଷାମୂଳକ। ତେଣୁ ଏ ପରୀକ୍ଷା ସଫଳ ହେଇନି। ଏ ସବୁ ବହି ପ୍ରତ୍ୟାହାର ହେବା ଦରକାର ଅଛି। ସବୁ ଜାଗାରେ ଏକାବେଳେ ପରୀକ୍ଷା ହେବା ଉଚିତ ନୁହେଁ। ତେଣୁ ସରକାର ବର୍ତ୍ତମାନ ବହି ପ୍ରତ୍ୟାହାର କରନ୍ତୁ, ପୁରୁଣା ବହିରେ ପଢ଼ାନ୍ତୁ ଏବଂ ବିଷୟ ଭିତ୍ତିକ ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇ କମିଟି ଗଠନ କରନ୍ତୁ, ପୁସ୍ତକ ରଚନା ହେଉ, ସମୀକ୍ଷା ହେଉ, ଅଳ୍ପ କିଛି ସ୍କୁଲ ସରକାର ଠିକ୍ କରନ୍ତୁ, ସେଠି ଲାଗୁ କରନ୍ତୁ, ସେଠି ଯାଇକିରି ପାଠ ପଢ଼ାନ୍ତୁ, ମତାମତ ନିଅନ୍ତୁ, ତାପରେ ଯାଇ ସାରା ରାଜ୍ୟରେ ଲାଗୁ ହେଉ। ତେଣୁ ଏହି ଦାବି ଆଜି ଆମେ କରୁଛୁ। ଆଜି ଏଇ ଯେଉଁ JFME ପକ୍ଷରୁ ଏ ଧାରଣା ଦିଆଯାଇଛି।
ଭାବରେ ମୋତେ କୁହନ୍ତୁ ଯେ ବର୍ତ୍ତମାନ କ୍ଷେତ୍ର ସ୍ତରରେ ଯେଉଁ ବାଳକମାନେ ରହିଛନ୍ତି, ଯେଉଁ ବାଳିକାମାନେ ରହିଛନ୍ତି, ଯେଉଁ ପାଠ ଯେଉଁମାନେ ପଢ଼ିବେ, ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କ ଉପରେ ସିଧାସଳଖ ଏହାର କି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ଭୁଲ। ଭୁଲ ଜିନିଷଟାକୁ କେମିତି ଆମେ ପିଲାଙ୍କ ହାତରେ ଧରେଇ ଦେବା? ପିଲାମାନେ ବିଶ୍ୱାସ କରନ୍ତି, ଶିକ୍ଷାନୁଷ୍ଠାନକୁ ବିଶ୍ୱାସ କରନ୍ତି, ଶିକ୍ଷକକୁ ବିଶ୍ୱାସ କରନ୍ତି ଆଉ ପାଠ୍ୟପୁସ୍ତକକୁ ବି ବିଶ୍ୱାସ କରନ୍ତି। ତେଣୁ ଯେଉଁ ପିଲାମାନେ ପାଠ୍ୟପୁସ୍ତକକୁ ବିଶ୍ୱାସ କରନ୍ତୁ, ଆମେ ପିଲାମାନଙ୍କ ହାତରେ ଭୁଲ ବହିଟାକୁ କେମିତି ଧରେଇ ଦେବା? ତା ଦେହରେ ମାନେ ମୂଳରୁ ଚୂଳ ଯାଏ ଭୁଲ, ଯେପରିକି ସଂଶୋଧନ ପୁସ୍ତକ ସରକାର ଯେଉଁ ଦେଇଛନ୍ତି ସେଥିରେ ଭୁଲ। ଦୁର୍ଭାଗ୍ୟର ସହିତ କହିବାକୁ ପଡ଼ୁଛି, ପ୍ରଥମ ଶ୍ରେଣୀ ଝୁଲଣା 1 ଯେଉଁ ବହି ଲାଗୁ ହେଇଛି, ପ୍ରଥମ ଚାପ୍ଟର ଚକୁଳି, ତାର ଚାପ୍ଟର ହେଡ଼ିଂଟା ଭୁଲ। ତାହେଲେ କ'ଣ କରାଯିବ? ପ୍ରସ୍ତାବନା ଲେଖା ହେଇଛି, ତା ଦେହରେ ଭୁଲ। ତେଣୁ ତା ଭିତରେ କେବଳ ବନାନଗତ ଭୁଲ ନୁହେଁ, ମୌଳିକ ବହୁ ଅବୈଜ୍ଞାନିକ କଥା ଭର୍ତ୍ତି କରାହେଇଛି। ପିଲାଙ୍କ ହାତରେ ବହି ଦେବାର କୌଣସି ଯୁକ୍ତି ନାହିଁ। ପିଲାଙ୍କ ବସ୍ତାନି ଭିତରେ ଏ ବହି ରହିବାର ଅଯୋଗ୍ୟ। ତେଣୁ ପିଲାକୁ ଯାହାକୁ ବିଶ୍ୱାସ କରନ୍ତି ଆଉ ଯେଉଁ ବହିଟା ତାଙ୍କର ଭବିଷ୍ୟତ ତିଆରି କରେ, ଭୁଲ ଜିନିଷଟା ତାଙ୍କ ହାତରେ ଧରାଇ ଦେବା ଉଚିତ ନୁହେଁ। ଅଲରେଡ଼ି 2 ମାସ ବିତିଗଲାଣି, ପିଲାମାନଙ୍କ ଭିତରେ ଅନିଶ୍ଚିତତା ସୃଷ୍ଟି ହେଇଛି।
ଶିକ୍ଷକମାନେ କ'ଣ ପଢ଼େଇବେ ବି ସେଇଭଳିଆ ଅବସ୍ଥାରେ ଅଛନ୍ତି। ତେଣୁ ପିଲାଙ୍କର ଭବିଷ୍ୟତ ସହିତ ଖେଳ ନ ଖେଳି ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଗତ ବର୍ଷର ବହି ପଢ଼ାନ୍ତୁ। ଆଉ ଏଥିରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିଭିନ୍ନ ଦାବି ଏବଂ ସିଧାସଳଖ ସେମାନେ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦଙ୍କର ଇସ୍ତଫା ଦାବି କରୁଛନ୍ତି। ଯଦି ଇସ୍ତଫା ନ ଦିଆଯାଏ, ସେମାନେ ଏଇଠାରେ ଏଇଭଳି ଭାବରେ ଆଗାମୀ ଦିନ ପର୍ଯ୍ୟନ୍ତ ଲମ୍ବା ଧାରାରେ ଧାରଣା ଦେବେ। ତେବେ ୟା ଉପରେ ଆପଣମାନଙ୍କର ନିଶ୍ଚିତ ମତାମତ ଆବଶ୍ୟକ ରହିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ପରିଚାଳନାଗତ ତ୍ରୁଟି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଭୁଲ ବାହାରିଲା, ଯେଉଁ ହଜାର ହଜାର ତ୍ରୁଟି ବାହାରିଲା, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବାହାରିଲା ଏବଂ ପରବର୍ତ୍ତୀ ସମୟରେ ସଂଶୋଧିତ ପାଠ୍ୟପୁସ୍ତକରେ ଯେଉଁ ବ୍ୟଞ୍ଜନ ବା ବର୍ଣ୍ଣ ବା ଗତ ବର୍ତ୍ତମାନ ଭୁଲ ବାହାରୁଛି, ୟା ଉପରେ ଆପଣମାନଙ୍କର ମତାମତ କ'ଣ? ଏବଂ ଏଠାରେ ବସିଥିବା ଏ ଯେଉଁ ଶିକ୍ଷା ଆନ୍ଦୋଳନ ମିଳିତ ମଞ୍ଚ ଯେଉଁ ବସିଛନ୍ତି, ୟା ଉପରେ ଆପଣଙ୍କର ନିଶ୍ଚିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହା ବାସ୍ତବିକ ଓଡ଼ିଶା ବା ଭାରତର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଧାରଣା ନା ଏହା କୌଣସି ରାଜନୈତିକ ଧାରଣା, ୟା ଉପରେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ।